ଆଜ୍ଞା ନମସ୍କାର। ଏ ଯେଉଁ ବାଲିଅନ୍ତା ଘଟଣାଟା ଯେଉଁ ହେଲା, ମାନେ ସେଥିରେ ଗୋଟାଏ ତୁମେ ନିରୀହ ପିଲାଟାକୁ, ନିରୀହ ମୁଁ ତ କହିବି ନାହିଁ, କାହିଁକି ମାନେ ତମେ କହୁଛ କି ସେ ଲୋକଟା ମାନେ କ'ଣ ସେ ଝିଅଙ୍କୁ ରେପ୍ କରିବାକୁ ବାହାରିଲା କି ଯାହା ବି, ମାନେ ରେପ୍ କରିବାକୁ ବାହାରିଲା ବୋଲି ତମେ ତାକୁ ବାଡ଼େଇ ବାଡ଼େଇ ମାରିଦେଲ। ମାରିଦେବାଟା, ବାଡ଼େଇ ବାଡ଼େଇ ମାରିଦେବାଟା କେତେ ଦୂର ଠିକ୍? ଗୋଟାଏ ମା ପାଖରୁ ତମେ ପୁଅକୁ ଛଡ଼େଇଲ, ତମେ ଆଇନର ଆଶ୍ରୟ ନେଇପାରିଥାନ୍ତ। ତମେ ମାନେ ମନେ ମନେ ସବୁ ଦେଖିଛ, ଆଜିକା ଆମ ଯେଉଁ ମାନେ ଇଏ ଟାଇମ୍ରେ ମାନେ ଯଦି ଗୋଟେ ପୁଅ ବାଟରେ ପଡ଼ି ମରିଯାଉଥିବ, ସେଠି କେହି ଆସିବେନି, କି ପୁଅ ଗୋଟେ କିଏ ବାଡ଼ଉଥିବ, ସେଠି କେହି ପାଞ୍ଚ ଲୋକ ବାହାରିବେନି। କିନ୍ତୁ ସେଇମାନେ ଯଦି ଗୋଟେ ଝିଅ ଟିକେ ଗୋଟେ ଗଳି ପଡ଼ିଲା, ସେଠି 10ଟା ପୁଅ ବାହାରିବେ। ଆଜିକା ମାନେ ସମାଜଟା ଏଇଆ ହେଇଗଲାଣି। ସେ ଘଟଣାଟା ତମେ ଦେଖିଲ, ମାନେ ଗୋଟେ ସେ ଝିଅ ଯାହା ବି କହିଲେ, ଦୁଇ ଜଣ ଝିଅକୁ ସେ ରେପ୍ କରିବାକୁ ବାହାରିଲେ କି ଯାହା ବି କଲେ, ସେ ପିଲାମାନେ ସବୁ ଆସିକି ତାକୁ ଯେଉଁ ବାଡ଼ାବାଡ଼ି କଲେ। ତାପରେ ସେ ଝିଅ କହୁଛି କି ମାନେ ସେଠି ପୋଲିସ ବାଲା ତାକୁ, ମାନେ ପୋଲିସ ବାଲା ନଥିଲେ, ପୋଲିସ ବାଲା ଆଗରେ ଗାଁ ଲୋକ ବାଡ଼େଇ ନାହାନ୍ତି, ଗାଁ ଲୋକ ବାଡ଼େଇ ନାହାନ୍ତି। ଭିଡ଼ିଓରେ ସଫା ସଫା ଦେଖାଯାଉଛି ଗାଁ ଲୋକ ବାଡ଼େଇଛନ୍ତି ନା ନାହିଁ। ତାପରେ ପୋଲିସ ବାଲା ବି ସେଠି ଠିଆ ହେଇକି ବି, ସେଠି ପୋଲିସ ବାଲା ଠିଆ ହେଇକି ବି କିଛି କହୁନଥାନ୍ତି, ଆଉ କି ତା ଭିଡ଼ିଓରେ ସେ ହସୁଛନ୍ତି। ଆଉ ଏବେ ରିସେଣ୍ଟ ଯାହା ବି ସେ ଯାହା ବି ହେଲା, ତା ମା ପାଖରୁ ଗୋଟେ ତମ ପିଲାଟାକୁ ଛଡ଼େଇ ନେଲ, ତମେ ଆଇନର ଆଶ୍ରୟ ନେଇପାରିଥାନ୍ତ। ଗୋଟେ ଝିଅଟା ଯଦି ସତରେ ସେ ରେପ୍ କରିବାକୁ ବାହାରୁଥିଲା, ଆଇନ ତମେ ଆଶ୍ରୟ ନେଇଥାନ୍ତ। ଗୋଟେ ମା ପାଖରୁ ତ ପିଲା ଛଡ଼େଇ ନେଲ। ତାପରେ ଏବେ ଯେଉଁ ତିନି ଜଣ, ତାପରେ ବାଲିଅନ୍ତା ଘଟଣା କ'ଣ ତିନି ଜଣ ଆରେଷ୍ଟ ହେଇଛନ୍ତି। ତାପରେ ପୋଲିସ ବାଲା କାଲି କ'ଣ ତିନି ଜଣ ସସ୍ପେଣ୍ଡ ହେଇଛନ୍ତି। ମୋ କହିବା କଥା, କେବଳ ସସ୍ପେଣ୍ଡଟା ଗୋଟେ ତାର, ତମେ ତିନି ଜଣଙ୍କୁ ଆରେଷ୍ଟ କରିଦେଲ, ତାକୁ ସସ୍ପେଣ୍ଡ କରିଦେଲ, କିଛି ନାହିଁ, ମାନେ ସେତିକି ଦଣ୍ଡ ପାଇପାରିବେ? ମୋ କହିବା କଥା କି ତାଙ୍କୁ ଉଚିତରୁ ଉଚିତ ଦଣ୍ଡ ମିଳୁ, ଯେମିତି କାଲି ସକାଳେ ଯେମିତି ଗୋଟେ ହେଲେ ଲୋକଙ୍କର ଆଇନ ପ୍ରତି ଯେମିତି ଭୟଟା ରହିବ ଯେମିତି, ବୁଝୁଛନ୍ତି ତ?